ଜୁହାର, କୋଶଲ ଖବରରେ ସ୍ୱାଗତ। ଅତାବିରାରେ ଦିନର ଦୁଇ ପହରେ ସତ୍ୟନାରାୟଣ ସୁନା ଦୁକାନେ ଚୁରୀ। ଦୁକାନ ମାଲିକ ଦୁଇ ପହରେ ଖାଇ ଯାଇଥିଲା ବେଲେ ଦୁକାନ ପଛାଡ଼େ ସେନ୍ଦ କରି କରି ପାଖାପାଖି 70 ଲାଖ ଟଙ୍କାର ସୁନା ଗହଣା ଚୁରେଇ ନେଲେ ଚୋର। ଘଟଣାର ଖବର ପାଇକରି ବରଗଡ଼ ଏସ୍ପି ପଦ୍ମିନୀ ସାହୁ ଆର୍ ଏସ୍ଡିପିଓ ଦୀପକ କୁମାର ଗଚ୍ଛାତ ଘଟଣା ଜାଗାକେ ପହଞ୍ଚିଥିଲେ ଆର୍ ବହୁତ ଜଲ୍ଦି ଚୋର ଧରା ପଡ଼ବା ବୋଲିକରି ଆଶ୍ୱାସନା ଦେଇଥିଲେ। ଦିନର ଦୁଇ ପହରେ ସୁନା ଦୁକାନେ ଚୁରି ହେବାରଟା ଅତାବିରାରେ ଚର୍ଚ୍ଚାର ବିଷୟ ହେଇଛି।
ମୁଇଁ ଶ୍ୟାମସୁନ୍ଦର ସରାଫ, ସତ୍ୟନାରାୟଣ ଜୁଏଲର୍ସ, ଅତାବିରାନୁ ଅଛି ଆମର ସୁନା ଦୋକାନ।
ସାର୍, ଆପଣଙ୍କ ଦୋକାନରେ ଆଜି ଚୋରି ହେଇଛି?
ହଁ।
ଚୋରି ହେଇଛି ଆଉ ପୋଲିସ ଟିମ୍ ଆସିଥିଲେ, କ'ଣ ଦେଖିକି ଗଲେ?
ଦୋକାନ ଆମେ 2ଟାରେ ବନ୍ଦ କଲୁ, 2:20 ଖଣ୍ଡେ। ଆଉ ଦୋକାନ ମୁଁ 3:20-25ରେ ଖୋଲିଲା ବେଳକୁ ଦୋକାନ ଚୋରି ହେଇଯାଇଥିଲା। ପଛଆଡ଼ୁ ସିନ୍ଧି ଫୁଣି ଯାଇଥିଲେ ଆଉ ସୁନାର ଚେନ୍, କାନର ହାର, 1.5 କିଲୋ ଖଣ୍ଡେ ସୁନା ସବୁ ବୋହି ନେଇଥିଲେ।
କେତେ ମାନେ
ହାରାହାରି କେତେ ଟଙ୍କା ହେବା ବୋଲି ଅନୁମାନ କରୁଛନ୍ ଆପଣ?
70 ଲାଖ ଖଣ୍ଡେ ହେବ।
ଏଇଟା ଆପଣ ଯେନ୍ ଭାବୁଛନ୍, ଏଇଟା ଆଗରୁ ଏଇଟା ତାଙ୍କର ଥିଲା କି?
ମୋର ନାଇଁ, ମୋର 4-5 ଥର ମୋର ଦୋକାନ ଚୋରି ହେଲାନ। ଥରେ ଡକାୟତି ହେଇଥିଲା, ଆଉ ଥରେ ଧନତେରସ ଆଗରୁ ଚୋରି ହେଇଥିଲା, ଏଇଟା ପୁଣି ଚୋରି ହେଲା।
ଆପଣ ଦୋକାନ ଭିତରେ ସିସି କ୍ୟାମେରା ଲାଗିଥିଲା?
ଲାଗିଥିଲା, ସେ ସବୁ ବୋହି ନେଇଛନ୍ତି, କାଟିକି ନେଇଯାଇଛନ୍ତି।
ମାନେ ଦିନ 2ଟାରେ ଚୋରି ହେଇଛି?
ଦିନ 2ଟାରେ ଚୋରି।
ଆପଣ କେତେବେଳେ ପୁଲିସ ଖବର ଦେଲେ?
ମୁଁ ଯେତେବେଳେ ଆସିଲି, ଦୋକାନ ଖୋଲିଲି, ଦେଖିଲି, ତାପରେ ପୁଲିସକୁ ମୁଁ ଖବର ଦେଲି।
କ'ଣ ଆପଣ ଭାବୁଛନ୍ତି, ପୁଲିସ ଧରିପାରିବେ?
ତାର ଚେଷ୍ଟା ଚଲେଇଛି ପୁଲିସ, କ'ଣ ହେବ।
ଆଜି ଅପରାହ୍ନରେ ଆମକୁ ଖବର ମିଳିଲା ଯେ ସତ୍ୟନାରାୟଣ ଜୁଏଲର୍ସରେ ଏମିତି ଗୋଟେ ଚୋରି ଘଟଣା ଘଟିଛି। ଆମେ ଏଠି ଆସିକି ଆମର ପ୍ରାଥମିକ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ଆମର ସାଇଣ୍ଟିଫିକ୍ ଟିମ୍କୁ ଆମେ ଡକେଇଛୁ। ସେମାନେ ଖୁବ୍ କମ୍ ସମୟ ଭିତରେ ଆସି ପହଞ୍ଚିବେ। ଆଉ ଦରକାର ହେଲେ ଆମେ ଡଗ୍ ସ୍କ୍ୱାଡ଼କୁ ମଧ୍ୟ ଡାକିଛୁ। ଆମେ ଆମର ଇନକ୍ୱାରିରେ ବହୁତ ସାରା ଜିନିଷ ସାମିଲ କରୁଛୁ। ଲୋକାଲ ଇଣ୍ଟେଲିଜେନ୍ସ ଏବଂ ଲୋକାଲ ଏମଓ କ୍ରିମିନାଲ୍ସକୁ ମଧ୍ୟ ଆମେ ଭେରିଫାଇ କରୁଛୁ। ଯେହେତୁ ଏଇଟା ତଦନ୍ତ ପ୍ରକ୍ରିୟା ବି ଚାଲିଛି, ଆମେ ଖୁବ୍ ଶୀଘ୍ର ଏହାର ଫଳାଫଳ।
ସେ ଯୋଉ ଦୋକାନର ମାଲିକ ଅଛନ୍ତି, ସେ କିଛି ଅଭିଯୋଗ କରିଛନ୍ତି, କେତେ ଟଙ୍କା ତାଙ୍କର ଚୋରି ହେଇଛି, କେତେ ମାଲ ଏବେ ପାର ହେଇଛି ବୋଲି କହୁଛନ୍ତି ସେ?
ସେ ବିଷୟରେ ତ ସେ ଆମକୁ କିଛି କ୍ଲିଅର ତଥ୍ୟ ଦେଇନାହାନ୍ତି, ପରେ ଜଣାପଡ଼ିବ।
ଗତକାଲି ମଧ୍ୟ ଗୋଟେ ଇନସିଡେଣ୍ଟ ଘଟିଥିଲା, ଏବେ ଆଉ ଆଜି ପୁଣି ଗୋଟେ ଇନସିଡେଣ୍ଟ। ତ ଧୀରେ ଧୀରେ ଲୋକଙ୍କ ବିଶ୍ୱାସ ଟିକେ ହଟିବାରେ ଲାଗୁଛି। କ'ଣ କହିବେ, ପୋଲିସ ଉପରେ ଆସ୍ଥା ହଟୁଛି?
ନାଇଁ, ସେମିତି ତ ଆପଣ କହିପାରିବେନି। ଆମେ ସମ୍ପୂର୍ଣ୍ଣ ରୂପେ ଲୋକମାନଙ୍କ ସେବାରେ ଉତ୍ସର୍ଗୀକୃତ। ତ ସେମିତି ପୋଲିସ ଉପରୁ ଆସ୍ଥା ବା ବିଶ୍ୱାସ ତୁଟିବା କଥା ମୋ ମତରେ ଠିକ୍ ନୁହେଁ।
ଆପଣ ଆଶାବାଦୀ ଅଛନ୍ତି ଶୀଘ୍ର ଏଇ କେସ୍କୁ ସଲ୍ଭ କରିହେବ?
ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଅଛୁ। ନିଶ୍ଚୟ ଏହାର କିଛି ଅନୁସନ୍ଧାନ ନିଶ୍ଚୟ ଅଗ୍ରଗତି କରିବ ଏବଂ ଭଲ ହେଇଯିବ।
ବୀରେନ୍ଦ୍ର କୁମାର କର। ଦେଖୁନ୍ ଯେ ଅତାବିରାରେ ଏଇଟା ଗୋଟେ ପ୍ରଥମ ଘଟଣା ଆର୍ ଇତିହାସ ବୋଲେ ବି ଚଲେ ଯେ ଦିନର ଦୁଇ ପହରରେ 2ରୁ 4 ଜାତୀୟ ରାଜପଥରେ ବ୍ଲକ କାର୍ଯ୍ୟାଳୟ ବ୍ଲକ ଛକର ପାଖେ ଆଜକା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମାନେ ସୁନା, ଯେନ୍ଟା ସୁନା ଦୋକାନୀ କହୁଛନ୍ ଯେ କୋଟି କୋଟି ଟଙ୍କାର ସୁନା ଚୋରି ହେଇଛି, ଏଇଟା ତ ବଢ଼େ ବଡ଼ ଘଟଣା ଏ। ଆର୍ ମାନେ ଦିନୁ ଦିନକେ ଅତାବିରାର ମାନେ ଏଇ ଯେନ୍ ଅରାଜକତା ଦେଖାଯାଉଛି ଯେ ନିଶା କାରବାର ବଢ଼ତେ ଯାଉଛି। ଏବେ 4 ଦିନ ତଲେ ଗୋଟେ ସାଧୁ ବାବାର ସନ୍ଦେହଜନକ ମୃତ୍ୟୁ ହେଇଛି। କିଛି ବର୍ଷ ପୂର୍ବରୁ ମାନେ ଭାଲୁପତ୍ରାରେ ଗୋଟେ ବୋମା ବିସ୍ଫୋରଣ ହେଇଥିଲା, ତାର ବି ଏତ୍କି ବେଲେ ତ ମାନେ ପତା ନାଇଁନ। ତ ଏଥିଲାଗି ଜନସାଧାରଣ ଅତାବିରା ସୁରକ୍ଷିତ ମନେ ନାଇଁ କରବାର୍। ଆର୍ ଆପଣମାନଙ୍କର ଜରିଆନୁ ଆମେ ମାନେ ଅନୁରୋଧ କରୁଛୁଁ ପ୍ରଶାସନକେ ଯେ ଏଥିର୍ ଉପରେ ପ୍ରଶାସନ ଟିକେ, ପୋଲିସ ପ୍ରଶାସନ ଟିକେ ନଜର ରଖତା ବେଲେ ବହୁତ ଭଲ ହେତା ଆର୍ ଜନସାଧାରଣ ସୁରକ୍ଷିତ ମନେ କରତେ। ତାରପରେ ଆଉ ଗୋଟେ ଜିନିଷ ଦେଖୁନ୍ ଯେ ଯେନ୍ଟାକି କୃଷି ସମବାୟ ସମିତି ଅତାବିରା ଆଉ ବ୍ଲକ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟର ଭାଇସ୍ ଚେୟାରମ୍ୟାନ୍ ଯେନ୍ଟା ଅଫିସ୍ ଥିଲା, ସେ ଅଫିସ୍ ଆଜକା ମାନେ କାର୍ଯ୍ୟକାରୀ ନାଇଁ ହେବାର୍ ବୋଲିକରି ବି ଇ ଜାଗାରେ ଗୋଟେ ଜଙ୍ଗଲ ବାଗିର ଜଙ୍ଗଲଟେ, ଗୋଟେ ତାର କୃତ୍ରିମ ଜଙ୍ଗଲଟେ ସୃଷ୍ଟି ହେଲା ବାଗିର ହେଇଛେ। ଆର୍ ସେଥିଲାଗି ଚୋରମାନେ କି ଡକାୟତ ମାନେ ସୁବିଧା ପାଇଛନ୍ ଆର୍ ସେମାନେ ଆସିକରି ଏଠାନେ ମାନେ ଆଜକା ଦିନର ବେଲି ଡକାୟତି ହେଇଛି।
ଅତାବିରାରୁ ଜୟପ୍ରକାଶ ବରେଇଙ୍କ ରିପୋର୍ଟ। ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।